Audio Jungle. Audio Jungle.
ନମସ୍କାର, ଶୁଭ ସକାଳ। ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମାନସୀ କ୍ରିଏସନ୍ସକୁ। ଆଜି ଦିନ ଭିତରେ ମୁଁ କ'ଣ କ'ଣ କରୁଛି, କ'ଣ ନୂଆ ରେସିପି କରୁଛି କି କିଛି ଯାହା ବି କରୁଛି, ଆଜି ସେୟାର କରିବି ଏବଂ ଭିଡ଼ିଓଟିକୁ ପୁରା ହେବା ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। Thank you. ଏଇଟା ରହିଲା ବ୍ରେକଫାଷ୍ଟ, ରୁଟି ସନ୍ତୁଳା। ଆଉ ଏଇଟା ଗୋଟେ ଭୋଗଟେ ଆସିଛି କାଲି, ପୁରୀ ଭୋଗ, ସେଟା ନେଇଛି ମୁଁ। ଚାଲନ୍ତୁ ଖାଇବା। ମୋ ଚା ନେଇକି ଆସିଗଲି। ଦେଖୁନାହାନ୍ତି, ସକାଳୁ ସକାଳୁ କିଏ ଗୋଟେ ବାଣ ଫୁଟେଇବା ପୁଣି ଷ୍ଟାର୍ଟ କରିସାରିଲାଣି, ଆଉ କ'ଣ କହିବ। ଆଉ ଗୋଟେ ଜିନିଷ ଦେଖେଇବି ବର୍ତ୍ତମାନ, ସେଟା ହେଉଛି ଏଇଟା। ଏଥିରେ କ'ଣ ଅଛି ଦେଖାଉଛି। ଆ ଭିତରେ ଅଛି ମୋର ଡ୍ରେସ୍, ମାନେ ଏଇଟା ହେଉଛି ମୋ ଅଷ୍ଟମୀ ଡ୍ରେସ୍, ପ୍ରଥମାଷ୍ଟମୀ ଡ୍ରେସ୍। କାହିଁକିନା ମୁଁ ଗୋଟିଏ ପିଲା ନା, ପ୍ରଥମ ପିଲାମାନେ ପିନ୍ଧନ୍ତି, ମୁଁ ତ ସର୍ବମୋଟ ଗୋଟିଏ, ସେଥିପାଇଁ ଏଇଟା। ଆଉ ମୋ ପାଖେ ଶାଢ଼ୀ ବହୁତ ସାରା ଅଛି, ନୂଆ ଶାଢ଼ୀ ବି ଅଛି, ସେଥିପାଇଁ ଆଉ ଶାଢ଼ୀ କରିନି, ଡ୍ରେସ୍ କରିଛି। କାହିଁକିନା ମୁଁ ଥରେ ଗୋଟେ ଭିଡ଼ିଓରେ କହୁଥିଲି ନା, ମୋ ପାଖେ ଡ୍ରେସ୍ର ଏବେ ଟିକେ ଅଭାବ ଅଛି। ମୁଁ ଗୋଟିଏ ଡ୍ରେସ୍କୁ ବାର ବାର ପିନ୍ଧୁଛି, ଯେହେତୁ ସମସ୍ତେ କହୁଛନ୍ତି ଗୋଟିଏଟା କାହିଁ ପିନ୍ଧୁଛୁ, ତ ଆଉ କିଛି ପୁରୁଣା ଡ୍ରେସ୍ ଗୁଡ଼ା ମୋତେ ହେଉନି। ଆଉ ବାହାଘର ପରେ ଡ୍ରେସ୍ କରିବାର ମାତ୍ରାଟା ଟିକେ ମାନେ କମିଯାଇଛି। ଧର ବାହାଘର ପରେ ତମେ ଯାହା ଘରକୁ ବି ଗଲ, କେଉଁ ଫଙ୍କସନ୍ରେ ଯୋଗ ଦେଲ, ସେମାନେ ବି ଯେଉଁ ଦିଅନ୍ତି ସେଇଟା ଶାଢ଼ୀ ହିଁ ଦିଅନ୍ତି, ଆଉ ଡ୍ରେସ୍ ଫ୍ରେସ୍ କେହି ଦିଅନ୍ତିନି। ସେଥିପାଇଁ ଆଉ ପ୍ରାଧାନ୍ୟ ଯେଉଁ ଇଏଟା ରୁହେନି, ସେଥିପାଇଁ ଆଉ ଡ୍ରେସ୍ କରି ହୁଏନି। ଯେଉଁ କାଁ ଭାଁ କେତେ ଗୋଟେ ଦୁଇଟା ହୁଏ, ସେଇଟାକୁ ହିଁ ମୁଁ ମଡ଼େଇ ଚାଲିଛି ସବୁଆଡ଼େ। ଆଉ ଶାଢ଼ୀଟା ଧର ପିନ୍ଧିକି ଯିବି ସପୋଜ୍, ଶାଢ଼ୀ ପିନ୍ଧିଲେ ପୁଣି ସେଇ ଅନୁସାରେ ମ୍ୟାଚିଂ ଫ୍ୟାଚିଂ ଇଏ ସବୁ କରିକି ପିନ୍ଧିବାକୁ ଟିକେ ଟାଇମ୍ ଲାଗିବ, ଝିଅ ବି କରେଇ ଦେଉନି, ସେଥିପାଇଁ ମୁଁ ଆଉ ଇଏ କରିପାରୁନି, ଗୋଟିଏ ଡ୍ରେସ୍ ମାଡ଼ି ଚାଲିଛି। ଆଉ ସେଇଥିପାଇଁ ଡ୍ରେସ୍ ହିଁ କଲି, ଆଉ ଶାଢ଼ୀ ଫାଢ଼ୀ କିଣିଲିନି। ଶାଢ଼ୀ ଅଛି ମୋ ପାଖେ ଅଲରେଡ଼ି, ଦେଖେଇ ଦେଉଛି। ଏଇଟା ଫାଷ୍ଟ ପ୍ୟାଣ୍ଟଟା ବାହାରିଲା, ଏଇଟା ହେଉଛି ସରାରା ପ୍ୟାଣ୍ଟ, ସେଦିନ ପିନ୍ଧିଲେ ଦେଖେଇବି। ଆଉ ସରାରା ପ୍ୟାଣ୍ଟ, ଆଉ ଏଇଟା ହେଉଛି ତା ଦୁପଟ୍ଟା। ଦୁପଟ୍ଟାରେ ଏମିତି ଛୋଟ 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 ଚୁମକି ଲାଗିଛି, ଦେଖାଯାଉଥିବ, ଟିକେ ଟିକେ ଥ୍ରେଡ଼ ୱାର୍କ ହେଇଛି, ଛୋଟ ଛୋଟ କୁନି କୁନି ଚୁମକି ଲାଗିଛି। ଆଉ ଏଇଟା ହେଉଛି କୁର୍ତ୍ତାଟା, ଖୋଲୁନି ତ, ଭାଙ୍ଗ ଖୋଲିକି ପୁଣି ତାକୁ ଭାଙ୍ଗିବାଟା କଷ୍ଟ ହେବ। ଏମିତି ସିମ୍ପଲ୍ କୁର୍ତ୍ତାଟା ରହିଛି, ଏଠି ଟିକେ ଇଏରେ ୱାର୍କ ରହିଛି, ସେଦିନ ପିନ୍ଧିଲେ ଦେଖେଇବି। ଆଉ ହାତ ଏତିକି ବାଲା ହାତ, ଆଉ ଏତିକି ରହିଲା। ଆଉ ଆପଣମାନେ ସବୁ ପ୍ରଥମାଷ୍ଟମୀ ପାଇଁ କ'ଣ କଲେଣି କି ନାହିଁ ସବୁ ଜଣେଇବେ। ଯିଏ ବଡ଼ ବଡ଼ ହେଇଥିବେ, ନିଜ ଘରର ବଡ଼ ପିଲା, ସେମାନେ ତ ନିଶ୍ଚୟ ନୂଆ କିଛି ନା କିଛି, ଯାହାର ଯେତିକି ଅଛି, ଯାହାର ଯେତିକି ବି ଯିଏ କିଣିପାରିବ, କିଛି ନା କିଛି ତ ଗୋଟେ କିଣିକି ପିନ୍ଧିବ ନା। କ'ଣ କିଏ କିଣିଛନ୍ତି ନିଶ୍ଚୟ ଜଣେଇବେ କମେଣ୍ଟ ସେକ୍ସନ୍। କ'ଣ ମାମା କୁହ? କ'ଣ ମନ ଭଲ ଅଛି? ପଚାରିଲ କ'ଣ ଖାଇଛ ସମସ୍ତେ? କ'ଣ କଥା ହଉଥିଲ ମାମା ତମେ? ହୁଁ, କହିଦଉନୁ ସାଙ୍ଗମାନେ ମୁଁ ଆସିଗଲି। କାଲି ସବୁ ବାଣ ଫୁଟେଇଲ ନା? ପଚାରୁନୁ ବାଣ ଫୁଟେଇଲ କି ନାହିଁ କାଲି? ହୁଁ, ଚାଲ ଆମକୁ ଖାଇବା ଟାଇମ୍ ହେଇଗଲାଣି। ହେଇଗଲା ଲଞ୍ଚ ଟାଇମ୍। ଆଉ ଆଜି ଲଞ୍ଚରେ ଅଛି ଭାତ, ଡାଲି, ସାଲାଡ଼। ମୋ ଥଣ୍ଡା କମିଗଲାଣି, ସେଥିପାଇଁ ସାଲାଡ଼ ନେଇଛି ଦହିବାଲା। ଏଇଟା ଆଳୁ କଲରା ଭଜା, ଭେଣ୍ଡି ଭଜା, ଏଇଟା ବାଇଗଣ ଭର୍ତ୍ତା ଆଉ ପୋଡ଼ା ବାଲା। ଆଉ ଏଇଟା ଘିଅ ନେଇଛି, ଚାମଚଟା ସେଥିରେ ଦେଇଦେଇଛି। ହଉ ଚାଲନ୍ତୁ ଖାଇବା। ସନ୍ଧ୍ୟା ହେଇଗଲାଣି। ଆଉ ଏଇଟା ଯେଉଁ କ'ଣ ବୁଟ ଚଣା ନିଆ ହେଇଛି, ଟିକେ ମା କହିଦେଇକି ଯାଇଛନ୍ତି ଏଇଟା ସିଝା ହେବ, କାହିଁକିନା ସେ କ'ଣ ଗୋଟେ ଚାଟ୍ ତିଆରି କରିବେ, ସେଥିପାଇଁ। ଚାଲନ୍ତୁ ବସେଇଦେବା ତାକୁ। ଆଜି ବି ଏମିତି ମୁଁ ଟିକେ ଦୀପ ଜାଳି ଦେଇଛି। ଆଉ ମା ଏଠି ଟମାଟୋଟା ବଏଲ୍ ହେବା ପାଇଁ ବସେଇଛନ୍ତି। ଚାଟ୍ ପାଇଁ ଏଠି ଏଇଟା ସିଝି ଯାଇଛି ବୁଟଟା, ତା ଦେହରେ ମିକ୍ସଚର୍ ନେଇଛନ୍ତି। ତା ବାଦ ତଳେ ରହିଛି ପିଆଜ ଆଉ କାକୁଡ଼ି। ଟମାଟୋଟା ଯେଉଁ ସିଝା ହେଇଥିଲା ତାକୁ ପୁରା ଚକଟିକି ପ୍ୟୁରି କରିକି ଏଭଳି ନେଇଯାଇଛନ୍ତି। ଆଉ ତା ବାଦ ଆଳୁ ଅଛି, ଯିଏ ଆଳୁ ଖାଇବ ସେ ତାର ପକେଇବ। ଏଠି ବିଟ୍ ଲୁଣ ଟିକେ ପକେଇଲେ, ତାପରେ ଚାଟ୍ ମସଲା ପକେଇ ଦେଇ ସାରିଛନ୍ତି ଅଲରେଡ଼ି। ଟିକେ ଗୋଲମରିଚ ଗୁଣ୍ଡ ବି ପକେଇଲେ। ତାପରେ ତାକୁ ଭଲସେ ମିଶେଇ ଦେଉଛନ୍ତି ଆଉ ପୁରା ଗୋଳା ଗୋଳି କରିଦେଲେ ଭଲକି। ଏଇଟା ମା ବନେଇଥିଲେ।
ଚାଟ୍, ସେଇଟା ଆମେ ଖାଉଛୁ ବର୍ତ୍ତମାନ ଆଉ ଭଲ ହେଇଛି। ମୁଁ ତା ଦେହରେ ଟିକେ ଲେମ୍ବୁ ହାଲକା ଚିପୁଡ଼ିଲି ଆଉ ଟିକେ ଲୁଣ ଚିମୁଟେ ପକେଇଲି ଆଉ ଭଲ ଲାଗୁଛି। ଏଭଳି କରିକି ଖାଆନ୍ତୁ। ମାମା ତା ଖେଳନାରେ ଆଜି ଖେଳୁଛି ବହୁତ ଦିନ ପରେ। ରୋଷେଇ କରୁଛି, ଖାଉଛି। ଏ ପାଟିରେ ପୁରାନି, ଏଇ ପାଟିରେ ପୁରାନି ମାମା ଗିଗି, ପାଟିରେ ପୁରାନି। ମିଛି ମିଛିକା ଖାଇବ ନା ଆଉ ସତରେ ଖାଇବ ନା କ'ଣ? ହଁ, ଏଇଟା ବିସ୍କୁଟ। ହଁ, ସେଇଟା ବିସ୍କୁଟ। ପାଟିରେ ପୁରେଇବନି, ମନା କରାହେଇଛି। ହୁଁ, କ'ଣ ରୋଷେଇ କରିଛ କହିଦେଲ ଟିକେ। ଛୁରୀ। ହୁଁ, ମତେ କହୁଛି କାଟିଦେ। ହଉ, କାଟୁଛି ରହ। ସନ୍ଧ୍ୟା ହେଇଗଲାଣି ଆଉ ବାଣ ବି ଫୁଟିବା ଷ୍ଟାର୍ଟ ହେଇଗଲାଣି ବହୁ ମାତ୍ରାରେ। କାଲି ଅପେକ୍ଷା କମ୍ ଅଛି, କିନ୍ତୁ ବାଣ ଫୁଟୁଛି, ମାନେ ଚଳିବ। କାଲି ଭଳିଆ ଏତେ ଇଏ ନୁହଁ, ଠିକ୍ ଠାକ୍ ଅଳ୍ପ ଅଳ୍ପ ଚଳିବ। ଆଉ ଦୁଇଟା ପାର୍ସଲ ମୋ ପାଖରେ ଅଛି, ଖୋଲିକି ଦେଖିବା ସେଟା କ'ଣ। ଖୋଲୁଛି, ଟୋଟାଲି ଖୋଲିନି ଏପର୍ଯ୍ୟନ୍ତ ମୁଁ। ଏ ସାମ୍ନାରେ ହିଁ ଆପଣଙ୍କର ଖୋଲିବି ସେଟା। ମୋତେ ଲାଗୁଛି କଇଁଚି ଆଣିବାକୁ ପଡ଼ିବ। ମୁଁ କଇଁଚି ଆଣେ। କାଟି ସାରିଲିଣି। କେୟାରଫୁଲି କାଟିବାକୁ ପଡ଼ିବ, ନହେଲେ ତା ଭିତରେ ଯାହା ଅଛି ସିଏ ବି ଯିବ କଟ୍। ଏଇଟା ଆକ୍ଚୁଆଲି ଜଣଙ୍କ ପାଇଁ ଆସିଛି ଗିଫ୍ଟଟା। ବର୍ତ୍ତମାନ ମୁଁ କିନ୍ତୁ କହିବିନି କାହା ପାଇଁ ଆସିଛି। ଆପଣ ଖାଲି ଜିନିଷଟା ଦେଖିଥାନ୍ତୁ। ତାପରେ ଦିନେ 2 ଦିନ କି ଏଇ କିଛି ଦିନ ଭିତରେ ହିଁ ସେଟା ମାନେ ଦେଇଦେବି, ଆପଣ ଜାଣିବେ ସେତେବେଳେ ଆଉ କାହା ପାଇଁ ଆସିଛି। ଇଏ ହେଉଛି ଉପର ଟପ୍ଟା। ଏମିତି ଗୋଟେ ଝିଅଟେ ଅଛି, ମୋତେ ଭାରି କ୍ୟୁଟ୍ ଲାଗିଲା ଏଇଟା। ଆର ହ୍ୱାଇଟ୍ କଲର୍ ଗୋଟେ ଥିଲା, ସେଇଟା ଫାଷ୍ଟ ଚୁଜ୍ କରିଥିଲି। ତାପରେ ସେଠୁ କ'ଣ ମାଇଣ୍ଡକୁ ଆସିଲା, ଏଇ ପର୍ପଲ୍ କଲର୍ଟା ଚୁଜ୍ କଲି। ଆଉ ଏଇ ଡିଜାଇନ୍ ବାଲାଟାରେ ହିଁ ହ୍ୱାଇଟ୍ ରଖିଥିଲି, ପୁଣି ବଦଳେଇକି ପର୍ପଲ୍ଟା ଆଣିଲି, କିନ୍ତୁ ଡିଜାଇନ୍ ଏଇଟା ସମାନ ଥିଲା ସେଥିରେ, ଏଥିରେ ବି ସେଥିରେ ବି। ମୋତେ ଟିକେ ୟୁନିକ୍ ଲାଗିଲା, ଟିକେ ଟାଇପ୍ର ହୁଡି ଟାଇପ୍ର, ଏମିତି ମୁଣ୍ଡରେ ଦେବ ଟପ୍ଟା। ଆଉ ତାପରେ କ'ଣ ଅଛି, ଆଉ ଗୋଟେ ପ୍ୟାକେଟ୍ଟା ଦେଖାଉଛି। ଟପ୍ ଅଛି ମାନେ ପ୍ୟାଣ୍ଟ ତ ଥିବ ନା। ଏଇଟା ହେଉଛି ପ୍ୟାଣ୍ଟ ପାଲାଜୋଟା। ମୋତେ ଲାଗୁଛି ଜଲ୍ଦି ଏଇଟା ମାନେ ଯାହା ପାଇଁ ବି ଆସିଛି ତାକୁ ଇଏ କରିକି ଦେଖେଇ ନେଇକି ସାଇଜ୍ଟା ଟିକେ ଟେଷ୍ଟ କରିଦେବାକୁ ପଡ଼ିବ, କାହିଁକିନା ଯଦି ନ ହେଉଥିବ ପୁଣି ଏକ୍ସଚେଞ୍ଜ କରିଦେବା ନା। ଅନଲାଇନ୍ ଇଏରେ କିଛି ଦିନ ଟାଇମ୍ ଥାଏ, 7 ଦିନ, କେଉଁଥିରେ 15 ଦିନ, ସେ ଟାଇପ୍ର। ସେଥିପାଇଁ ଏଇଟା ଯଥାଶୀଘ୍ର ମୁଁ କରେଇ ନେବି। ଆଉ ବର୍ତ୍ତମାନ ପାଇଁ ଏତିକି, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ଆ ମାମା ପାଖକୁ ସେ ଆସିଗଲାଣି, ଆସେ। ସେ ପୁଣି ପଳେଇଲା। ଆଉ ମୁଁ ଆଜି ପାଇଁ ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆମ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।